ନମସ୍କାର, ଜୟ ମା ମଙ୍ଗଳା। ଆମେ ଆସି ପହଞ୍ଚିଥିଲୁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଜଗନ୍ନାଥ ତୋଳା ସ୍ଥିତ ମା ମଙ୍ଗଳାଙ୍କ ପୀଠରେ। ଏହି ପୀଠରେ ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା। 23 ତାରିଖ ମଙ୍ଗଳବାର ଯଜ୍ଞର ଶୁଭାଧିବାସ, ଅଙ୍କୁରାରୋପଣ ଏବଂ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। 24 ତାରିଖ ବୁଧବାର ଦିନ ପ୍ରାପ୍ତରୁ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା, ମାଙ୍କର ମାର୍ଜନା ଓ ଯଜ୍ଞ କରାଯାଇଥିଲା। 25 ତାରିଖ ଗୁରୁବାର ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା ପରେ ମାଙ୍କ ଷୋଡ଼ଶ ଉପଚାର ପୂଜା, ମହାସ୍ନାନ ଯଥାବିଧି ଅନୁଷ୍ଠିତ ହୋଇ ସର୍ବଦେବାଦେବୀ ଆହୁତି ପ୍ରଦାନ, ଚଣ୍ଡୀ ମନ୍ତ୍ରରେ ଆହୁତି ସହ ପୂର୍ଣ୍ଣାହୁତି ବିଦ୍ୱାନ ପଣ୍ଡିତମାନଙ୍କ ବେଦ ମନ୍ତ୍ରରେ ଶେଷ ହୋଇଥିଲା। ଏହି ପବିତ୍ର ମହାଯଜ୍ଞରେ ଶ୍ରୀଯୁକ୍ତ ଶ୍ରୀଦେବ ସରକାର କର୍ତ୍ତା ଏବଂ ଶ୍ରୀମତୀ ରଶ୍ମିତା ସରକାର କର୍ତ୍ରୀ ଭାବେ ବ୍ରତ ରଖି ସମସ୍ତ ପୂଜା କାର୍ଯ୍ୟରେ ସହଯୋଗ କରିବା ସହ ଯଜ୍ଞ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏଥିରେ ଗ୍ରାମ ଓ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ମାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାର ଲୀଳାରେ ପ୍ରସାଦ ସେବନ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଆଧ୍ୟାତ୍ମିକ ପରିବେଶ ଯଜ୍ଞ ପବିତ୍ର ସ୍ଥଳରେ ବିଭୁ କୃପା ଲାଭ କରିଥିଲେ।
ବର୍ତ୍ତମାନ ଆମ ରଘୁନାଥପୁର ଅଞ୍ଚଳର ସବୁଠୁ ପୁରାତନ କ୍ଲବ ସିଦ୍ଧେଶ୍ୱର କ୍ଲବ, ଯାହାର କି ସେକ୍ରେଟାରୀ ମହୋଦୟକୁ ଅନୁରୋଧ କରୁଛି, ସେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କୁ, ସେ କିଛି ତାଙ୍କର ବକ୍ତବ୍ୟ କହିବେ।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓ ଏଇ ମା ଭଗବତୀ ଏର ଯେଉଁ ଯଜ୍ଞ 3 ଦିନ ହେଲା ଚାଲିଛି, ଏଥିରେ ଟୋଟାଲ ସମୁଦାୟ ରଘୁନାଥପୁର ଗ୍ରାମବାସୀ ବୃନ୍ଦ ଯୋଗଦାନ ଦେଇ କରିଥାନ୍ତି। ପ୍ରଥମ ଦିନ ହେଉଛି କଳସ ଯାତ୍ରା ହୁଏ। ତାପର ଦିନ ଆମର ଷୋଡ଼ଶ ଉପଚାରରେ ମାଆଙ୍କର, ମା ମଙ୍ଗଳା ଦେବୀଙ୍କର ପୂଜା ହୁଏ ଏବଂ ଶେଷ ଦିନ ହେଉଛି ପୂର୍ଣ୍ଣାହୁତି ହୁଏ। ସମସ୍ତ ରଘୁନାଥପୁର ଅଞ୍ଚଳର ଏବଂ ପାଖାପାଖି ସମସ୍ତ ଅଞ୍ଚଳର ଲୋକ ଆସିକି ଇଏ କରନ୍ତି। ଏଇ ଯଜ୍ଞଟି ଆମେ ରଘୁନାଥପୁର ସେ ସମସ୍ତ ଇଏରେ କାର୍ଯ୍ୟ କରୁ, କାର୍ଯ୍ୟ କରି କରିଛୁ। ଯଜ୍ଞ ମଣ୍ଡପ ସମସ୍ତେ ମିଳିମିଶି କରିଛୁ ଏବଂ ଗାଁର ଏକଜୁଟ।
ପ୍ରସାଦ ସେବନ ବ୍ୟବସ୍ଥା କେତେ ଲୋକ ହୁଅନ୍ତି?
ପ୍ରସାଦ ସେବନ ସେଇ 700 800 ଲୋକ ହୁଅନ୍ତି। ଆଉ ପ୍ରତିଦିନ ରଘୁନାଥପୁରବାସୀମାନେ ଭୋଜନ କରନ୍ତି, ପ୍ରସାଦ ସେବନ କରନ୍ତି।
ଭାବରଙ୍କଟାକ୍ଷୈରରିକଳବୟଦାଂ ମୌଳି ମଧ୍ୟେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କरै ହୃଦ୍ବହନ୍ତିଂ ତ୍ରିନେତ୍ରା ସିଂହସ୍କନ୍ଦାଧିରୂଢ଼ା ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାଂ ତ୍ରିଦଶ ପରିବୁଦ୍ଧା ସେବିତାଂ ସିଦ୍ଧିକାମୟୀ। ମୋ ନାଁ ରାଜକିଶୋର ଷଡ଼ଙ୍ଗୀ। ଏହି ଯଜ୍ଞ ଆର ବର୍ଷଠାରୁ ମନ୍ଦିର ପ୍ରତିଷ୍ଠା ହୋଇ ଆସିଅଛି। ସମସ୍ତ ଗ୍ରାମବାସୀମାନଙ୍କର ସମ୍ମିଳିତ ଉଦ୍ୟମରେ, ଅକ୍ଳାନ୍ତ ପରିଶ୍ରମରେ ଏହି ଯଜ୍ଞ କର୍ମ ହେଇ ଆସୁଅଛି। ରଘୁନାଥପୁର ଜଗନ୍ନାଥ ତଳାରେ ମା ଭଗବତୀ ମଙ୍ଗଳାଙ୍କର ଅଶେଷ କୃପା ରହିଅଛି। ଯିଏ ମନ ଧ୍ୟାନ ଦେଇ ମାଆଙ୍କ ପାଖରେ କୌଣସି ଦୁଃଖ ତାର ଥାଏ, ମା ତାଙ୍କୁ ଦୂର କରନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତି, ଶରୀର ଆରୋଗ୍ୟ କରନ୍ତି। ବିଶ୍ୱର କଲ୍ୟାଣ ପାଇଁ ମା ମଙ୍ଗଳା ପ୍ରତିଷ୍ଠା।
ହୋଇଅଛନ୍ତି। ତ ପ୍ରତ୍ୟହ ସବୁଦିନ ଭୋରୁ ଠାକୁରାଣୀ 3 ଦିନ ହେଲା ଯଜ୍ଞ ହେଇ ଆସୁଛି।
କେତେ ଦିନ ହେଲା?
ଭୋରୁ ମଙ୍ଗଳ ଆଳତୀ ହୁଏ, ତାପରେ ଦେବୀଙ୍କର ମାର୍ଜନା ହୁଏ, ଦେବୀଙ୍କର ଷୋଡ଼ଶୋପଚାର ପୂଜା ହୁଏ, ଚଣ୍ଡୀପାଠ ହୁଏ, ତମର ଯଜ୍ଞକର୍ମ ହୋଇ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହୋଇ ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ କରାଯାଏ।
କେତେ ଲୋକ ହୁଅନ୍ତି?
ରଘୁନାଥପୁର ଗ୍ରାମବାସୀ ମିଶିକି ସମସ୍ତେ କରନ୍ତି।
ବହୁତ ଖୁସି, ଯାହାକି ଖୁସି, ଏତେ ଆନନ୍ଦ।
ଥିଲା?
ଆମର ବହୁତ, ଯାହା ଆମେ ଚାହିଁଛୁ ମାଆଙ୍କ କରୁଣାରେ ସବୁ କିଛି ପୂର୍ଣ୍ଣ ହୋଇଯାଏ। ମାଆଙ୍କୁ ଡାକିଲେ ମା ଜୀବିତ ହୋଇକି ଆମର କରୁଣା କରନ୍ତି, ଆମର ଆଶୀର୍ବାଦ କରନ୍ତି, ଆମ ମାନସିକ ପୂର୍ଣ୍ଣ କରନ୍ତି। ଏ ମନ୍ଦିରର ଅନୁଭୂତି ବହୁତ ନିଆରା। ଏ ମଙ୍ଗଳା ମା, ଆମର ଗୋଟେ ଗ୍ରାମବାସୀ କୁନି କୁନି ପିଲାମାନେ ମିଶିକି ଏ ମନ୍ଦିରକୁ ତିଆରି କରିଛନ୍ତି, ମିଶିକି ଯୋଗଦାନ ଦେଇଛନ୍ତି, ମିଶିକି ତିଆରି କରିଛନ୍ତି। ବହୁତ ଖୁସି ଲାଗେ। ବଡ଼ଦାଣ୍ଡ, ମୁଁ ବଡ଼ଦାଣ୍ଡର ବୋହୂ। ମା ମଙ୍ଗଳା ଦେବୀ ନମ। ଆମର ଏ ମଙ୍ଗଳା ଦେବୀ, ଆମେ ଆସିଲୁ ଏ ଗାଁକୁ ବୋହୂ ହେଇକି 26 ବର୍ଷ ପ୍ରାୟ ହେଲା ଆସିଲୁଣୁ। ଆମର ଏ ମନ୍ଦିର ଜାଣିନୁ କେଉଁ କାଳରୁ ଛୋଟ ମନ୍ଦିରଟିଏ ଥିଲା। ବର୍ତ୍ତମାନ ଆମ ଗ୍ରାମବାସୀମାନେ ମିଶିକି 2 ବର୍ଷ ବା ଦ୍ୱିତୀୟ ବାର୍ଷିକ ହେଲା ମନ୍ଦିର ପ୍ରତିଷ୍ଠା ହେଲା ଆର ବର୍ଷ।
ପ୍ରମୋଦ କୁମାର ସାହୁ, ଏ ରଘୁନାଥପୁର ମୁଁ ଅଧିବାସୀ ଅଟେ ଏବଂ ସିଦ୍ଧେଶ୍ୱର କ୍ଲବ ପାଠାଗାର ମୁଁ ସମ୍ପାଦକ ଅଛି। ଇଏ ଯେଉଁ ଆପଣ ଆଜି ଏ ଯେଉଁ ସମାବେଶ ଦେଖୁଛନ୍ତି ମା ମଙ୍ଗଳାଙ୍କର, ଏ ମା ମଙ୍ଗଳାଙ୍କର ଆବିର୍ଭାବ କେବେ କେଜାଣି ଯେ ଆମେମାନେ ଜାଣିନୁ। ଆମ ବାପା ଅଜାମାନେ କୁହନ୍ତୁ, ଆଗରୁ ବହୁତ ଆଗରୁ ଏ ମନ୍ଦିର ଥିଲା, କେହି ଜାଣିନାହାନ୍ତି କେବେଠୁ ହେଇଛି। କିନ୍ତୁ ବହୁତ ବର୍ଷ ଧରିକି ଆମର ମନ୍ଦିରଟି ଛୋଟ ଥିଲା, ଯାହାକି ଆମର ଯେଉଁ ବ୍ରାହ୍ମଣ ପୂଜା କରୁଥିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ବ୍ରାହ୍ମଣଙ୍କର ଆଦେଶରେ ଏବଂ ଗ୍ରାମବାସୀଙ୍କର ସହଯୋଗରେ, ଇଏ ବୋଲି ଖାଲି ଆମର ଏଇଠିକା ନୁହେଁ, ରଘୁନାଥପୁର ପୁରା ପଞ୍ଚାୟତକୁ କହିଲେ ବି ଅତ୍ୟୁକ୍ତି ମାନେ ପୁରା ବାହାରୁ ବି ସମସ୍ତେ ଅକୁଣ୍ଠ ଦାନରେ ସାହାଯ୍ୟ କରିଛନ୍ତି। ସାହାଯ୍ୟ କଲା ପରେ ଆମର ଆଜି ଏଇ ସୁନ୍ଦରମୟ ମନ୍ଦିରଟି ହେଇଛି। ଆଉ ଆର ବର୍ଷ ଏଇ ତିଥିରେ ଆମର ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ପ୍ରତିବର୍ଷ କିପରି ସେହିପରି ମାଆଙ୍କର ଆମର ଯଜ୍ଞ ସୁନ୍ଦର ଭାବେ ପାଳନ କରାଯିବ, ସେଥିପାଇଁ ଆମର ଗ୍ରାମବାସୀ ଏବଂ ଆମର ଦେଖୁଥିବେ ଯେଉଁ ଆମର ସିଦ୍ଧେଶ୍ୱର କ୍ଲବର ଯେଉଁ ଲୋଗୋ ଲଗେଇକି ପିନ୍ଧିକି ବୁଲୁଛନ୍ତି ବାନର ସେନା, ସେମାନେ ଏବଂ ଆମର କ୍ଲବର କିଛି ପିଲା ଅତ୍ୟନ୍ତ ମାନେ ମାସ କାଳ ଧରି ଏ ଯେଉଁ ଆୟୋଜନ କରିଛନ୍ତି, ଆପଣମାନେ ବିଶ୍ୱାସ କରିବେ ନାହିଁ, ଯେଉଁ ସମୟ ଦେଇଛନ୍ତି ଆଉ ଯେଉଁ ଭଳିଆ ପରିଶ୍ରମ କରିଛନ୍ତି, ଆପଣ ଯିଏ ଦେଖି ସିଏ ଜାଣିଛି। ଯାଉ ସେଇମାନଙ୍କ ପାଇଁ ଏବଂ ଗ୍ରାମବାସୀଙ୍କର ସହଯୋଗ ପାଇଁ ଆଜି ଏତେ ବଡ଼ କାର୍ଯ୍ୟ ଏବଂ ଏତେ ସୁନ୍ଦର ଭାବେ ସମାପନ ହେଇଛି, ତାହା ଆମେ ମାନେ ବାକ୍ୟରେ ବି ବର୍ଣ୍ଣନା କରିପାରୁନୁ। ଯାହା ହଉ, ସିଏ ଆମର କିଛି ନୁହଁ, ସେଇ ମାଆଙ୍କର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏସବୁ ହେଇପାରିଛି। ସେଥିପାଇଁ ଗ୍ରାମବାସୀ ଏବଂ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଏ ଯେଉଁ କାର୍ଯ୍ୟ ଭଲ ଭାବରେ ସମାପନ ହୋଇଥିବାରୁ।